ତାରା ବାହିନୀପତି ପ୍ରଥମେ ନିଜ ଆଚରଣ ଉଚ୍ଚାରଣକୁ ଟିକେ ତର୍ଜମା କରନ୍ତୁ। ଆପଣ ମନେ ଥିବ, ଯେଉଁଦିନ କଂଗ୍ରେସର ହିଂସାତ୍ମକ ଆନ୍ଦୋଳନ ଚାଲିଥିଲା ଲୋୟର ପିଏମ୍ଜିରେ, ସେ ଭିନ୍ନ କଥା ଯେ ସେମାନେ ଯେଉଁଭଳି ଭାବରେ ଗଣମାଧ୍ୟମର ପ୍ରତିନିଧିକୁ ଆକ୍ରମଣ କଲେ, ପୋଲିସ ଉପରେ ଆକ୍ରମଣ କଲେ, କିନ୍ତୁ ସେଇଦିନ ସନ୍ଧ୍ୟାରେ ତାରା ବାହିନୀପତିଙ୍କର ଯେଉଁ ଭିଡ଼ିଓଟି ଭାଇରାଲ ହେଲା, ଯେଉଁ ଭିଡ଼ିଓରେ ଯେଉଁ କଦର୍ଥ ଭାଷା କହୁଛନ୍ତି, ଓଡ଼ିଶାର ମହିଳାମାନଙ୍କୁ ଯେଉଁ ଅପମାନିତ କରିବାର ଭାଷା ତାରା ବାହିନୀପତି କହୁଛନ୍ତି, ଆଉ କ'ଣ କହୁଛନ୍ତି? ମୁଁ ତୋ ଘରେ ପଶିଯିବି। ଘରେ ପଶିଯିବାର ଅର୍ଥ କ'ଣ? ଆପଣ ସମସ୍ତେ ଓଡ଼ିଆ ଲୋକ ଗାଁରେ ରହିଥିବେ, ଘରେ ପଶିଯିବାର ଅର୍ଥ କ'ଣ? ତେଣୁ ତାରା ବାହିନୀପତି ଜଣେ ବିଧାୟକ, ସେ ବିଧାୟକ କରି ହେଇକିରି ମଧ୍ୟ ବିଧାନସଭାର ଯେତେବେଳେ ଅଧିବେଶନ ଚାଲୁଛି, ସେ ସମୟରେ ଗଣମାଧ୍ୟମ ଉପସ୍ଥିତ ଅଛି, ସେ ଯେଉଁଭଳିଆ କଦର୍ଥ ଭାଷା କହିଲେ, ଘରେ ପଶିଯିବାର ଧମକ ଦେଲେ, ଏସବୁ କଥା ତ ଆମେ ଦେଖିଛେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସିଏ ଅନ୍ୟକୁ କ'ଣ ପାଠ ପଢ଼େଇବେ? ତେଣୁ ଆଇନ ଆଗରେ କେହି ବଡ଼ ନୁହେଁ। ସମସ୍ତ ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଆଇନ ଭିତରେ ରହିବା ଦରକାର ଏବଂ ଆଚରଣ ଆଉ ଉଚ୍ଚାରଣ ଆ ଭିତରେ ସଂଯମତା ରହିବା ଦରକାର। ନହେଲେ ଲୋକ ଆଉ କେବେ ବି ଭଲ ଭାବରେ ଗ୍ରହଣ କରିବେ ନାହିଁ। ମୁଁ ତାରା ବାହିନୀପତି ହୁଅନ୍ତୁ, ତାଙ୍କର ଅନ୍ୟ ଜଣେ ବିଧାୟକଙ୍କର ମଧ୍ୟ ଉଗ୍ର ଆଚରଣ ଆମେ ଦେଖିଥିଲେ। କମ୍ ସେ କମ୍ ଭାଷା, ଶାଳୀନତା ଏସବୁ ସୀମା ଭିତରେ ରହୁ, ନହେଲେ ଲୋକ ରାଜନୀତିର ବ୍ୟକ୍ତିମାନଙ୍କୁ ଯେଉଁ ସମ୍ମାନ ଦେବା କଥା ତାହା ଆଗାମୀ ଦିନରେ ହୁଏତ ନ ଦେଇପାରନ୍ତି, ଯଦି ଏଭଳି ଭାଷା ତାରା ବାହିନୀପତି କହୁଥିବେ। ତେଣୁ ତାରା ବାହିନୀପତି ନିଜେ ଦେଖନ୍ତୁ, ଅନ୍ୟକୁ କହିବାର ଅଧିକାର ତାଙ୍କର ହୁଏତ ଥାଇପାରେ, କିନ୍ତୁ ଉଚିତ ହେବ ସେ ପ୍ରଥମେ ନିଜକୁ, ନିଜ ଆଚରଣ ଉଚ୍ଚାରଣକୁ ତର୍ଜମା କରନ୍ତୁ ଏବଂ ନିଜେ କ'ଣ କରିଛନ୍ତି ତାକୁ ଟିକେ ସମ୍ଭାଳନ୍ତୁ ପ୍ରଥମେ।